ଆଲୋଚନା କରିବା 21 ସେପ୍ଟେମ୍ବର ଆନ୍ତର୍ଜାତୀୟ ଶାନ୍ତି ଦିବସ ବିଷୟରେ। ପ୍ରତିବର୍ଷ 21 ସେପ୍ଟେମ୍ବରରେ ବିଶ୍ୱ ଶାନ୍ତି ଦିବସ ବା ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆନ୍ତର୍ଜାତୀୟ ସ୍ତରରେ ସମସ୍ତ ଦେଶ ତଥା ନାଗରିକଙ୍କ ମଧ୍ୟରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ଏବଂ ଆନ୍ତର୍ଜାତୀୟ ସଂଘର୍ଷ ଓ ବିବାଦର ଅନ୍ତ ଘଟାଇବା। ବିଶ୍ୱ ଶାନ୍ତି ଦିବସ 2022ର ବିଷୟବସ୍ତୁ ହେଉଛି "ଏଣ୍ଡ ରାସିଜିମ୍, ବିଲ୍ଡ ପିସ୍", ଅର୍ଥାତ୍ ଜାତିବାଦ ସମାପ୍ତ କର, ଶାନ୍ତି ପ୍ରତିଷ୍ଠା କର। ମିଳିତ ଜାତିସଂଘ ଅନୁଯାୟୀ ବିଶ୍ୱ ଶାନ୍ତି କେବଳ ହିଂସାର ଅନୁପସ୍ଥିତି ନୁହେଁ, ବରଂ ଏପରି ଏକ ସମାଜ ଗଠନ କରିବା ଯେଉଁଠାରେ ସମସ୍ତେ ଅନୁଭବ କରିବେ ଯେ ସେମାନେ ପ୍ରଗତି କରୁଛନ୍ତି। 1981 ମସିହାରେ ମିଳିତ ଜାତିସଂଘ ବିଶ୍ୱ ଶାନ୍ତି ଦିବସ ପାଳନ କରିବାକୁ ଘୋଷଣା କରିଥିଲା। ଏହାପରେ 1982 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱ ଶାନ୍ତି ଦିବସ ପାଳନ କରାଯାଇଥିଲା। 1982ରୁ 2001 ପର୍ଯ୍ୟନ୍ତ ସେପ୍ଟେମ୍ବର ମାସର ତୃତୀୟ ମଙ୍ଗଳବାରକୁ ବିଶ୍ୱ ଶାନ୍ତି ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ 2002 ପରଠାରୁ ଏହି ଦିବସ ପାଇଁ 21 ସେପ୍ଟେମ୍ବର ତାରିଖକୁ ସ୍ଥିର କରାଯାଇଥିଲା। ଏହି ଦିନ ନ୍ୟୁୟର୍କ ସ୍ଥିତ ମିଳିତ ଜାତିସଂଘ ମୁଖ୍ୟାଳୟରେ ମିଳିତ ଜାତିସଂଘର ପିସ୍ ବେଲ୍କୁ ବଜାଯାଏ। United Nation Association of Japan ଦ୍ୱାରା ଜୁନ୍ 1954ରେ ଏହି ପିସ୍ ବେଲ୍ ପ୍ରଦାନ କରାଯାଇଥିଲା। ଏହି ପିସ୍ ବେଲ୍ ବର୍ଷକୁ ଦୁଇଥର ବଜାଯାଏ, ବସନ୍ତ ଋତୁର ପ୍ରଥମ ଦିନରେ ଏବଂ 21 ସେପ୍ଟେମ୍ବର ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଳନ କରିବା ଅବସରରେ। ଏହି ଦିନ ମିଳିତ ଜାତିସଂଘର ମହାସଚିବ, ସ୍ଥାୟୀ ମିଶନର ପ୍ରତିନିଧିଗଣ ତଥା ଜାତିସଂଘ ସଚିବାଳୟର ଅଧିକାରୀଙ୍କ ଉପସ୍ଥିତିରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରି ଏହି ପିସ୍ ବେଲ୍କୁ ବଜାଯାଏ।